ଗାଁ ମଶାଣିରେ ଏକାଠି ଜଳିଲା ମା ପୁଅଙ୍କ ଜୁଇ। ଘରକୁ ଖୁସି ଖବର ଆସିବାର ଥିଲା, କିନ୍ତୁ ଆଖି ପିଚୁଳାକେ ସବୁ କିଛି ଓଲଟପାଲଟ ହୋଇଗଲା। ଗୋଟିଏ ଡାକ୍ତରଖାନାରେ ନବଜାତ ଶିଶୁକନ୍ୟାର କୁଆଁ କୁଆଁ ଶବ୍ଦ ଶୁଭୁଥିବା ବେଳେ ଅନ୍ୟ ଏକ ଡାକ୍ତରଖାନାରେ ପଡ଼ି ରହିଥିଲା ମା ପୁଅଙ୍କ ଶବ। ଜନ୍ମ ହେବା ପୂର୍ବରୁ କୁନି ଛୁଆଟି ହୋଇଯାଇଛି ବାପ ଛେଉଣ୍ଡ। ତେବେ ହସ୍ପିଟାଲରେ ପ୍ରସବ ଯନ୍ତ୍ରଣା ଭୋଗ କରୁଥିବା ସ୍ତ୍ରୀକୁ ଦେଖା କରିବାକୁ ଯାଇଥିଲେ ସ୍ୱାମୀ ଆଉ ଶାଶୁ। ହେଲେ ଫେରିବା ବାଟରେ ଯେମିତି ଜଗି ରହିଥିଲା ଯମ। ସଡ଼କ ଦୁର୍ଘଟଣାରେ ଉଭୟ ମା ପୁଅଙ୍କର ମୃତ୍ୟୁ ହୋଇଥିବା ବେଳେ ସାରା ପରିବାର ସମେତ ଗାଁରେ ଖେଳି ଯାଇଥିଲା ଶୋକର ଛାୟା। ଆଉ ଅଧଘଣ୍ଟାଏ ପରେ ଜନ୍ମ ନେଇଥିଲା ଶିଶୁକନ୍ୟା। ଏଭଳି ଦୁଃଖଦ ଘଟଣା ଘଟିଛି ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ଅନ୍ତର୍ଗତ ବଡ଼ମାଳ ପଞ୍ଚାୟତର ପିପିଲିକାନି ଗ୍ରାମରେ।
ଆକ୍ସିଡେଣ୍ଟ ସେମାନେ ନିଜର ୱାଇଫ୍କେ ଗର୍ଭବତୀ ଥିଲେ, ହସ୍ପିଟାଲରେ ଭେଟବାର୍ ଲାଗି ଏମାନେ ଇନୁ ଯାଇଥିଲେ। ବୋଇଲେ ସିଆଡ଼ୁ ଫେରିଲା ବୋଲିକି ଅଜଣା ଗାଡ଼ି ଧକ୍କାରେ ତାମାନେ ମୃତ୍ୟୁ ହେଲା ଆକ୍ସିଡେଣ୍ଟରେ। ତ ମୁଇଁ କହିବି, ଅଜଣା ଗାଡ଼ି ହିସାବେ ଯେନ୍ ଆକ୍ସିଡେଣ୍ଟ ହେଇଛି, ତାଙ୍କର ପରିବାରକେ ସଚୋଟ ହିସାବେ କିଛି କ୍ଷତିପୂରଣ ମିଲୁ, ସେଟା ଯେନ୍ତା ସଭେ ପାଇପାରିବେ ସେମାନେ। ଇହାଦେ ତ ତାଙ୍କର ପରିବାରରେ ସମସ୍ତ ସଦସ୍ୟମାନଙ୍କର ଆଖିର ଲୁହ ଝୁରି ପଶୁଛି, ଆର୍ ଗାଁ ଗ୍ରାମବାସୀ ଯାକ ବି, ଗାଁ ଯାକ ବି ଆଖିରୁ ଲୁହ ଝରୁଛେ। ଶଙ୍କର ମନରେ ଗୋଟେ କଥା, ସେ ଆକ୍ସିଡେଣ୍ଟ କଥା କେହି ତାମାନେ ଭଲ୍ ନାଇଁ ଲାଗ୍ବା। ସମସ୍ତେ ମନରେ ଦୁଃଖ ଭରା କାହାଣୀରେ ସମସ୍ତେ ଅଛନ୍। ତାକର ପରିବାରରେ ଆଉ ଅଛନ୍ ଯିଏ ଆକ୍ସିଡେଣ୍ଟ ହେଲେ, ତାକର ବାପା ଆଉ ମାଉସୀ ଆଉ ମାମା ଆଉ ତିନି ଜଣ ଅଛନ୍ ପରିବାରରେ। ନାଇଁ, ସେମାନେ କାଲି ଆସିଥିଲେ। ତାକୁ ଇନେ ଶବ ସତ୍କାର ହେବା ପରେ ସେମାନେ ପୁଣି ନାକଟିଦେଉଳ ଚାଲିଗଲେ, ନାକଟିଦେଉଳ ହସ୍ପିଟାଲ।
ମିଳିଥିବା ସୂଚନା ଅନୁଯାୟୀ, ଗ୍ରାମର ମନୋଜ ମାଝୀଙ୍କ ସ୍ତ୍ରୀ ପ୍ରସବ ଯନ୍ତ୍ରଣା ଭୋଗୁଥିବାରୁ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଆଉ ମନୋଜ ନିଜ ମା ମଞ୍ଜୁ ମାଝୀଙ୍କୁ ନେଇ ଘରକୁ ଫେରିବା ବାଟରେ ରାଞ୍ଚି ବିଜୟୱାଡ଼ା ରାସ୍ତାର ବେହେରା ନର୍ସିଂହୋମ ସମ୍ମୁଖରେ ଏକ ଅଜଣା ଗାଡ଼ି ସେମାନଙ୍କୁ ଧକ୍କା ଦେଇଥିଲା, ଯେଉଁଥିରେ ଉଭୟ ମନୋଜ ଏବଂ ମଞ୍ଜୁଙ୍କର ମୃତ୍ୟୁ ହୋଇଥିଲା। ଗୋଟିଏ ପଟେ ମା ପୁଅଙ୍କର କକେଇ ଉଠୁଥିବା ବେଳେ ଅନ୍ୟପଟେ ନାକଟିଦେଉଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଜନ୍ମ ନେଇଥିଲା ଶିଶୁକନ୍ୟା। ଏଭଳି ଘଟଣା ନା ପୂର୍ବରୁ କେହି ଦେଖିଥିଲେ ନା ଶୁଣିଥିଲେ। କ୍ଷଣିକ ମଧ୍ୟରେ ଏତେ ବଡ଼ ଅଘଟଣ ଘଟିଥିବାରୁ ସାରା ଅଞ୍ଚଳରେ ଖେଳିଯାଇଛି ଶୋକର ଛାୟା।
ଦେଖନ୍ତୁ, ଇଏ ତାଙ୍କ ସ୍ତ୍ରୀ ଯେତେବେଳେ ତାଙ୍କର ମା ଘରେ ଥିଲେ ଝାରବେଡ଼ାରେ, ସେଠୁ ତାଙ୍କର ପେନ୍ ହେଲା। ଯେହେତୁ ସେ ପ୍ରେଗନେଣ୍ଟ ଥିଲେ, ପ୍ରେଗନେଣ୍ଟ ଥିଲା ବେଳେ ପେନ୍ ହେଲା ବେଳେ ଡାକ୍ତରଖାନା, ନାକଟିଦେଉଳ ଡାକ୍ତରଖାନା ଅଣା ହେଇଥିଲା। ସେନୁ ଯେତେବେଳେ ତାକୁ ଖବର ଦେଲେ, ମାନେ ଯାଇଥିଲେ, ସେନୁ ଦିନେ ଦୁଇ ଦିନ ରହିଥିଲେ। ଯେହେତୁ ଟାଇମ୍ ଆଉ ଦିନାଚାରି ଥିଲା ବୋଲେ ମାନେ ଘରକେ ପଲେଇ ଆସୁଥିଲେ ଯେ ଆଉ 2 ଦିନ ରହିକିରି ଫେନ୍ ଯାଇକିରି କର୍ମା ବୋଲୁଥିଲେ ନା। ଆସିଲା ବେଲେ ସେନୁ 5:20ରେ ବାହାରିଛନ୍। ଯେହେତୁ ସେ ଯାହା କହୁଥିଲେ, ସେନୁ 5:20ରେ ବାହାରିଛନ୍ ବୋଲେ ମାନେ ସନ୍ଧ୍ୟା ଟାଇମ୍ରେ ଆସୁଥିଲେ। ଆଉ ହେଟା ଡିମ୍ରିକୁଦାରେ ହେଲା ଆକ୍ସିଡେଣ୍ଟ ହେଇଛି। ତାଙ୍କ ପରିବାରରେ ଆଉ କେହି ନାହିଁ, ଖାଲି ତାଙ୍କର ବାପା ଆଉ ତାଙ୍କର ମାଉସୀ ଆଉ ତାଙ୍କର ମା ଥିଲେ। ତ ଏବେ ତିନି ଜଣ ଅଛନ୍। ତିନି ଜଣରେ ଏବେ ବହୁତ ଦୁଃଖଦ କଥା। ଆଉ ମା ପୁଅ ଚାଲିଯିବାରେ ଗୋଟେ ବହୁତ ବିରାଟ ଦୁଃଖ ଲାଗୁଛି, ଆଉ ମାନେ କିଛି ଆଉ କହି ହେଉନି। ସାର୍ ଦେଖୁନ୍, ଇଏ ସବୁ ଆଉ ଯେତେବେଳେ କାମ ସବୁ ସରି ସାରିଲା ପରେ ତା ସବୁ କେମିତି ଚଲାଚୁଲି ହେବେ ସବୁ ଦେଖାହେବ। ବାକି ସେ ଗାଡ଼ିକୁ ଧରା ହେଇଛି, ଆଉ ତାପରେ ଯିଏ ଓନର୍ ସେ ବି ନେଇ ସରେଣ୍ଡର ହେଇଛନ୍। ସେ ରେଢ଼ାଖୋଲର ଗାଡ଼ି। ପ୍ରଶାସନକୁ ମୁଇଁ ଏତିକି ଅନୁରୋଧ କରମି ଯେ ସେ ତାଙ୍କୁ ସାହାଯ୍ୟ କରୁନ୍। ଆଉ ତାଙ୍କର ଆଉ ଯେତେବେଳେ ଇମାନେ ଯେତେ ଆକ୍ସିଡେଣ୍ଟ ହେଇଛନ୍, ସେତେବେଳେ ଠିକ୍ ଅଧା ଘଣ୍ଟା ଘଣ୍ଟେ ପରେ ତାଙ୍କର ସ୍ତ୍ରୀର ଗୋଟେ କନ୍ୟା ସନ୍ତାନ ହେଇଥିଲା। ତ ସିଆଡ଼େ ଖୁସିର ଖବର ହଉ ହଉ ଇଆଡ଼େ ବହୁତ ଦୁଃଖଦ ହେଇଯାଇଥିଲା। ହେଲେ ମୁଇଁ ପ୍ରଶାସନକୁ ଏତିକି ଅନୁରୋଧ କରମି କି ତାଙ୍କୁ ସେ ଯେଉଁ ଛୋଟ ଛୁଆଟା ହେଇଛି, ସେ କେମିତି ପାଳନ କରିବେ, ତାଙ୍କ ଉପରେ ଟିକେ ସାହାଯ୍ୟ କଲେ ଭଲ ହେତା। ଆଉ ତାଙ୍କ ପରିବାରକୁ ଆଉ କେହି ନାହିଁ। ସେ ମା' ପୁଅ ଦୁଇ ଦୁଇଟା ଜୀବନ ଚାଲିଗଲା ପରେ ଭାରି ଦୁଃଖ କଷ୍ଟ କଥା। ତ ସେଟା ଆଉ ଆମେ ଅନୁଭବ କରିପାରୁନି କି ଆମକୁ ବିଶ୍ୱାସ ବି ଲାଗିପାରୁନି। ତ କିନ୍ତୁ ତାଙ୍କୁ ପ୍ରଶାସନ ସାହାଯ୍ୟ କଲେ ମୁଁ ତାଙ୍କ ପାଖେ ଚିରଋଣୀ ହେବି।
କହେମା କହେବାର୍ ଲାଗି।
ସମ୍ବଲପୁର ଜିଲ୍ଲା ରେଢ଼ାଖୋଲରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।